ଅନେକ ଦିନ ତଳର କଥା। ବ୍ରହ୍ମପୁତ୍ର ରାଜଧାନୀରେ ରାଜା ମେଘଦାନନ୍ଦ ରାଜତ୍ୱ କରୁଥିଲେ। ସେ କୌଣସି ପକ୍ଷପାତ ନ କରି ପ୍ରଜାଙ୍କୁ ନିଜ ସନ୍ତାନ ଭାବେ ଯତ୍ନ ନେଉଥିଲେ। ସେ ଭାରି ଭଲ ଲୋକ ଥିଲେ। ଦିନେ ରାଜସଭାରେ ସେ ସିଂହାସନ ଉପରେ ବସିଥିବା ସମୟରେ ପ୍ରହରୀ କିଛି ଲୋକଙ୍କୁ ତାଙ୍କ ସାମ୍ନାକୁ ନେଇ ଆସିଲା। ରାଜା ପ୍ରହରୀକୁ ପଚାରିଲେ,
ଏମାନେ ସବୁ କିଏ? ଏଠିକୁ କାହିଁକି ଆସିଛନ୍ତି? ସମୁଦ୍ର କୂଳରେ ଗୋଟିଏ ଛୋଟିଆ ଡଙ୍ଗା ଆସି ଲାଗିଥିଲା। ସେହି ଡଙ୍ଗାରେ ଏହି ତିନି ଜଣ ବନ୍ଧା ହୋଇ ପଡ଼ିଥିଲେ। କିଏ ତୁମେମାନେ? ତୁମର ଏପରି ଅବସ୍ଥା କିଏ କରିଛି? ରାଜନ, ଆମେ କୋଶଳ ରାଜଧାନୀର ଲୋକ ଅଟୁ। ଅପରାଧ କରିଥିବାରୁ ଆମ ରାଜା ଆମକୁ ଦଣ୍ଡିତ କରିଛନ୍ତି। ସେ ଆମ ତିନି ଜଣଙ୍କୁ ଡଙ୍ଗାରେ ବାନ୍ଧି ସମୁଦ୍ର ଭିତରେ ଛାଡ଼ି ଦେଇଛନ୍ତି। କି ଅପରାଧ କରିଛ ତୁମେମାନେ? ମୁଁ ଗୋଟିଏ ଚୋର ମହାରାଜ, ଚୋରି କରୁଥିବା ସମୟରେ ଧରା ପଡ଼ିଯାଇଛି। ତୁମେ କଣ ଅପରାଧ କରିଛ?
ମୁଁ ଝାଡୁ ଦ୍ୱାରା ସମ୍ମୋହନ କରେ ମହାରାଜ। ସେହି ଝାଡୁ ସମ୍ମୋହନ ମୁଁ ଲୋକଙ୍କ ଉପରେ କରିଥିବାରୁ ଦଣ୍ଡ ପାଇଛି।
ମୁଁ କିଛି ବି ଅପରାଧ କରିନାହିଁ ମହାରାଜ। ଲୋକଙ୍କ ଭିତରେ ମାଡ଼ଗୋଳ ଲଗାଉଥିବାରୁ ରାଜା ମୋତେ ଦଣ୍ଡିତ କରିଛନ୍ତି। ତାହା ହିଁ ମୋର ଅପରାଧ।
ତାପରେ ରାଜା ପ୍ରଥମ ଲୋକଟିକୁ କହିଲେ,
ତୁମେ ତୁମ ପରିବାରର ଲୋକଙ୍କ ଭରଣା ପୋଷଣା ପାଇଁ ଚୋରି କରିଥିବ ନିଶ୍ଚୟ। ତେଣୁ ମୋ ମତରେ ତୁମେ ଏତେ ବଡ଼ ଅପରାଧ ମଧ୍ୟ କରିନାହଁ।
ଏହା କହି ରାଜା ତାକୁ 1000 ସୁନା ମୁଦ୍ରା ଦେଲେ ଏବଂ ତାଗିଦ କରି ଜୀବନରେ ପୁଣି ଥରେ ଚୋରି ନ କରିବା ପାଇଁ ପରାମର୍ଶ ଦେଲେ।
ଜଣାପଡ଼ୁଛି ତୁମେ ଘୋର ଦରିଦ୍ରତା ଭିତରେ ବଞ୍ଚି ରହିଛ। ମୁଁ ଏହା ମଧ୍ୟ ବୁଝିପାରୁଛି ଯେ ତୁମେ କାହା ପ୍ରତି ଈର୍ଷା କରି ଲୋକଙ୍କ ଉପରେ ଝାଡୁ ସମ୍ମୋହନ ପ୍ରୟୋଗ କରୁଛ। ପୁଣି ଥରେ ଏଭଳି କାମ କରିବ ନାହିଁ।
ଏହା କହି ରାଜା ସେହି ସ୍ତ୍ରୀ ଲୋକଟିକୁ ମଧ୍ୟ 1000 ସୁନା ମୁଦ୍ରା ଦେଲେ ଏବଂ ତାକୁ ତାଗିଦ କରି ସେଠାରୁ ଯିବାକୁ କହିଲେ।
ତୁମେ ଲୋକମାନଙ୍କ ଭିତରେ ଭୁଲ ବୁଝାମଣା କରି ଖୁସି ହୋଇଥାଅ। ଏହା ତୁମର ମାନସିକତା ଅଟେ। ତୁମେ ତୁମର ମାନସିକତା କେବେ ବି ବଦଳାଇ ପାରିବ ନାହିଁ।
ରାଜା ସେହି ଲୋକର ମୁଣ୍ଡ କାଟ କରିବା ପାଇଁ ଆଦେଶ ଦେଲେ। ଏଭଳି ଭାବେ ରାଜା ତାଙ୍କର ନିଷ୍ପତ୍ତି ଶୁଣାଇଲେ। ତୁରନ୍ତ ପ୍ରହରୀମାନେ ସେହି ଲୋକକୁ ନେଇ ତା ମୁଣ୍ଡ କାଟିଦେଲେ। ତା ପରଦିନ ରାଜାଙ୍କ ପାଖରେ ଥିବା ଜଣେ ଅଧିକାରୀ ସେହି କଟା ମୁଣ୍ଡଟିକୁ ଦେଖି ଆଶ୍ଚର୍ଯ୍ୟ ହେଇଗଲେ। ସେହି କଟା ମୁଣ୍ଡଟିର ଆଖି ଚାରିଆଡ଼କୁ ବୁଲୁଥିଲା ଏବଂ ମୁହଁଟି ଖୋଲା ଥିଲା।
ଏଇ, ଏଠିକୁ ଆ। ତୁମ ରାଜାଙ୍କୁ ଏଠିକୁ ଡାକି ଆଣ। ମୁଁ କିଛି କଥା ହେବାକୁ ଚାହୁଁଛି। ଆମ ଦେଶର ରାଜା ତୁମ ରାଜାଙ୍କୁ ସବୁବେଳେ ଗାଳି ଦିଅନ୍ତି। ସେ ଉପଯୁକ୍ତ ସମୟ ଦେଖି ତୁମ ରାଜ୍ୟ ଉପରେ ଆକ୍ରମଣ କରିବେ। ଯା ଜଣାଇ ଦେ।
ଅଧିକାରୀ ଜଣକ ଡରିଯାଇ ସଙ୍ଗେ ସଙ୍ଗେ ଦୌଡ଼ି ଦୌଡ଼ି ରାଜାଙ୍କ ପାଖରେ ପହଞ୍ଚିଲେ।
ଯେଉଁ ଲୋକର ମୁଣ୍ଡ କାଟ କରା ଦିଆଯାଇଛି ସେ ଭୂତ ହେଇଯାଇଛି। ପଡ଼ୋଶୀ ରାଜା ଆକ୍ରମଣ କରିବେ କହୁଛି।
ରାଜା ସେଇ ଅଧିକାରୀଙ୍କ କଥା ଉପରେ ବିଶ୍ୱାସ ନ କରି ଭୀଷଣ ରାଗିଗଲେ।
ରାଜନ, ଆପଣ ଯଦି ମୋ କଥାରେ ବିଶ୍ୱାସ କରୁନାହାନ୍ତି ତାହେଲେ କାହାକୁ ମୋ ସହିତ ପଠାନ୍ତୁ, ଦେଖିଲେ ବିଶ୍ୱାସ କରିବେ। ସେଥିର କୌଣସି ଆବଶ୍ୟକତା ନାହିଁ, ମୁଁ ଆସୁଛି, ଚାଲ।
ଏହା କହି ରାଜା ସେହି ଅଧିକାରୀ ସହିତ ସେହି କଟା ମୁଣ୍ଡ ପାଖକୁ ଯାଇ ପହଞ୍ଚିଲେ। ରାଜା ସେଠି ପହଞ୍ଚି ଦେଖିଲେ ଯେ ମୁଣ୍ଡଟି ବିଲକୁଲ ହଲଚଲ ହେଉନାହିଁ। ଏହା ଦେଖି ରାଜା ଭୀଷଣ ରାଗିଗଲେ।
ତୁମେ ମୋ ସହିତ ଖେଳୁଛ କି? ମୁଣ୍ଡ କଥା ନେଇ ନୂଆ ଗପ ସବୁ ପ୍ରଚାର କରି ଲାଗିଛ ତୁମେ। ତୁମର ମୁଣ୍ଡ କାଟ ହେବା ଦରକାର। ଏଭଳି ଅପପ୍ରଚାର ବନ୍ଦ କର।
ଏହା କହି ରାଜା ସେଠାରୁ ଚାଲିଗଲେ। ସେଠି ହିଁ ସେ ଅଧିକାରୀର ମୁଣ୍ଡ କାଟ କରିଦିଆଗଲା। ସେହି କଟା ମୁଣ୍ଡଟି ଗଡ଼ି ଗଡ଼ି ଯାଇ ଆର କଟା ମୁଣ୍ଡ ପାଖରେ ପଡ଼ିଲା।
ମୂର୍ଖ ରାଜା! ରାଜା ଭାବିଲେ ଯେ ମୋର ମୁଣ୍ଡ କାଟିଦେଲେ ମୁଁ ଆଉ କିଛି କରିପାରିବି ନାହିଁ, ମାଡ଼ଗୋଳ ବି ଲଗାଇ ପାରିବି ନାହିଁ।
ପରେ ରାଜା ଏହି କଥା ଜାଣି ଅଧିକାରୀଙ୍କ ମୁଣ୍ଡ କଟା ଆଦେଶକୁ ନେଇ ଦୁଃଖ ବ୍ୟକ୍ତ କଲେ। ସେ ଜାଣିପାରିଲେ ଯେ ସେହି ଦୁଷ୍ଟ ମୁଣ୍ଡ ଲୋକଙ୍କ ଭିତରେ ମନାନ୍ତର ସୃଷ୍ଟି କରୁଛି ଏବଂ ରାଜାଙ୍କୁ ମଧ୍ୟ ଭୁଲ ପ୍ରମାଣିତ କରିବାକୁ ଚେଷ୍ଟା କରୁଛି।
ଏଭଳି ଦୁଷ୍ଟ କଟା ମୁଣ୍ଡକୁ ରାଜ୍ୟରେ ରଖିବା ନିରାପଦ ନୁହେଁ, ଏହା ମାରାତ୍ମକ ଅଟେ।
ସୈନିକମାନେ ସେହି ମୁଣ୍ଡକୁ ନେଇ ଜମିରେ ପୋତିଦେଲେ। ତା ପରଦିନ ମୁଣ୍ଡ ପୋତା ହୋଇଥିବା ଜାଗାରେ ଗୋଟିଏ ବିଚିତ୍ର ଗଛଟିଏ ଦେଖାଗଲା। ଆଗକୁ ଘଟିବା ଘଟଣା ଚିନ୍ତା କରି ରାଜା ସେହି ଗଛ ଚାରିପଟେ ବାଡ଼ ଲଗାଇଦେଲେ ଏବଂ ତା ଉପରେ ଲେଖିଦେଲେ, ମାଡ଼ଗୋଳ ଲଗାଇବା ଭୂତଟିଏ ଏହି ଗଛରେ ରହୁଛି, କେହି ବି ଏହି ଗଛ ପାଖକୁ ଯିବ ନାହିଁ। ତାପରେ କୌଣସି ଲୋକ ସେଇ ଗଛ ପାଖକୁ ଗଲେ ନାହିଁ।
ଦିନେ ନା ଦିନେ କୌଣସି ଲୋକ ନିଶ୍ଚୟ ଗଛ ପାଖକୁ ଆସିବ। ସେତେବେଳେ ମୁଁ ପୁଣି ଲୋକଙ୍କ ଭିତରେ ମାଡ଼ଗୋଳ ଲଗେଇବି।
ଥରକର କଥା, ଆସ୍କାରେ ରମା ନାମକ ଗୋଟିଏ ଝିଅ ରହୁଥିଲା। ଭବିଷ୍ୟତରେ ଭଲ ପାଠ ପଢ଼ି ଗାଁ ଲୋକଙ୍କର ସେବା କରି ଡାକ୍ତର ହେବା ପାଇଁ ସ୍ୱପ୍ନ ଦେଖୁଥିଲା। ଦିନେ ପାଠ ପଢ଼ିବାକୁ ଯିବା ସମୟରେ ଦୁର୍ଘଟଣାରେ ତାର ମୃତ୍ୟୁ ହେଇଗଲା। ତାର ଡାକ୍ତର ହେବା ସ୍ୱପ୍ନ ପୂରଣ ହେଇପାରିନଥିଲା। ମରିବା ପରେ ସେ ଭୂତ ବନିଗଲା ଏବଂ ପାଖ ଜଙ୍ଗଲରେ ରହିଲା। ଜଙ୍ଗଲ ଦେଇ ଯାଉଥିବା ଲୋକଙ୍କୁ ସେ ବେମାରୀ ପାଇଁ ଔଷଧ ଦେଉଥିଲା, କିନ୍ତୁ ଭୁଲ ଔଷଧ ଦେବା ଦ୍ୱାରା ଲୋକଙ୍କର ମୃତ୍ୟୁ ହେଇଯାଉଥିଲା। ଦିନେ ରାଜୁ ନାମକ ଗୋଟିଏ 30 ବର୍ଷର ଯୁବକ ରାତି ଅଧାରେ ସେଇ ଜଙ୍ଗଲ ଦେଇ ଯାଉଥିଲା। ରମା ବିଷୟ ସେ ଜାଣିନଥିଲା। ବଡ଼ ମନ ଖୁସିରେ ଜଙ୍ଗଲ ଦେଇ ଯାଉଥିଲା। ଏହି ସମୟରେ ଗୋଟିଏ ଭୟଙ୍କର ଶବ୍ଦ ଶୁଣି ସେ ସେଠାରେ ଅଟକିଗଲା ଏବଂ ଚାରିଆଡ଼କୁ ଭୟରେ ଚାହିଁବାକୁ ଲାଗିଲା।
କିଏ ସେଠି?
ଏହାପରେ ରମା ଆସି ରାଜୁ ଆଗରେ ଠିଆ ହେଲା। ରମାକୁ ଦେଖି ରାଜୁ ଡରିଗଲା। ମୁଁ ଡାକ୍ତର ରମା।
ତୁ ଡାକ୍ତର? ତୁ ତ ଭୂତ ଭଳି ଦେଖାଯାଉଛୁ।
ହଁ, ମୁଁ କିନ୍ତୁ ଡାକ୍ତରୀ ପାଠ ପଢିଛି।
ସତରେ? ସତ କଥା କହୁଛୁ?
ତୁମର ଯଦି କିଛି ଦେହ ଖରାପ ହେଇଛି ତାହେଲେ ମତେ କହିପାର।
କାହିଁକି?
ମୁଁ ଠିକ କରିଦେବି।
ମତେ ଠିକ କରିଦେବୁ? ମୁଁ ଜାଣିନଥିଲି ତୁ ଏତେ ଭଲ ଭୂତ ବୋଲି। ତେବେ ଶୁଣ, ମୁଁ ଗାଁ ଲୋକଙ୍କର 5 ଲକ୍ଷ ଟଙ୍କା ବାକି ଅଛି।
ଏଭଳି ଭାବେ ସେ ତାର ଅସୁବିଧା ଗୋଟିଏ ପରେ ଗୋଟିଏ ରମାକୁ କହି ଚାଲିଲା। ଏସବୁ ବନ୍ଦ କର, ମୁଁ ତୁମକୁ ତୁମ ଦେହ ବିଷୟରେ ପଚାରୁଛି।
ଏବେ ତ ମୁଁ ଠିକ ଅଛି। ଅଳ୍ପ ଦିନ ତଳେ ମୋ ବାହାଘର ଠିକ ହେଇଛି। ବାହାଘର ମୋର କାଲି ଅଛି। ତାପରେ ମୋର ପିଲା ଛୁଆ ହେବେ, ସେ ନେଇ ମୁଁ ଚିନ୍ତା କରୁଛି ବର୍ତ୍ତମାନ।
ତାହେଲେ ତୁମ ଚିନ୍ତା ଭବିଷ୍ୟତରେ ଥିବା ପିଲାଙ୍କ ପାଇଁ? ରାଜୁ ତାର ଯାହା ସବୁ ଇଚ୍ଛା ଥିଲା ତାକୁ କହିଲା। ରମା କିନ୍ତୁ ସେ କଥାର ଅର୍ଥ ଓଲଟା ଭାବି ରାଜୁର ପରିବାର ନିୟୋଜନର ଅସ୍ତ୍ରୋପଚାର କରିଦେଲା। ରାଜୁ ମୂର୍ଚ୍ଛା ହେଇ ତଳେ ପଡ଼ିଥାଏ। ଚେତା ଆସିବା ପରେ ତାକୁ ପଚାରିଲା,
ତୁ ଏପରି କାହିଁକି କଲୁ ମୋ ସହିତ?
ମୁଁ କାହିଁକି ଏହା କଲି? ତୁମେ କହିବା ଯୋଗୁଁ ପିଲା ନ ହେବା ପାଇଁ ମୁଁ ଅସ୍ତ୍ରୋପଚାର କଲି। ଏହା କହି ରମା ରାଜୁକୁ ସେଠାରୁ ଯିବାକୁ କହିଲା। ରାଜୁ ମଧ୍ୟ କିଛି ନ କରିପାରି ଚୁପଚାପ ସେଠାରୁ ଚାଲିଗଲା। ସେ ଗାଁରେ ରବି ନାମକ ଗୋଟିଏ ଚତୁର ପିଲା ରହୁଥିଲା। ସେ ରାଜୁର ଭଲ ସାଙ୍ଗ ଥିଲା। ସେ ଗାଁ ଲୋକଙ୍କର ସବୁ ସୁବିଧା ଅସୁବିଧାରେ ଠିଆ ହେଉଥିଲା। ପରଦିନ ରାଜୁର ବାହାଘର ଥିବାରୁ ସେ ରାଜୁକୁ ଭେଟିବା ପାଇଁ ତା ଘରକୁ ଗଲା। ରାଜୁ ମନ ଦୁଃଖରେ ଘର ପିଣ୍ଡାରେ ବସିଥିଲା। ସେ ସେଠି ପହଞ୍ଚି ତାକୁ କହିଲା,
ଆରେ ରାଜୁ, ମନ ଦୁଃଖରେ କାହିଁକି ବସି ରହିଛୁ? କଣ କହିବି ରବି, କାଲି ସିନା ବାହାଘର, ମୁଁ ବାହା ହେଇପାରିବି ନାହିଁ। ଆରେ କଣ ହେଲା? କଣ କହିବି ଆଉ, ମୁଁ ଆଉ ବାହା ହେବା ପାଇଁ ଯୋଗ୍ୟ ନୁହଁ ରେ। ଆରେ କଣ ହେଇଛି ଖୋଲିକି କହୁନୁ?
ରାଜୁ ରବିକୁ ସବୁ କଥା ବର୍ଣ୍ଣନା କରି କହିଲା।
ଭୂତ ତୋର ପରିବାର ନିୟୋଜନ କରିଦେଇଛି? କଣ କହୁଛୁ? ଆମକୁ କିଛି କରିବାକୁ ପଡିବ, ନହେଲେ ଭବିଷ୍ୟତରେ ବି ଅନ୍ୟ ଲୋକଙ୍କ ସହ ଏହା ଘଟିପାରେ। ଏହି ଭୂତକୁ ଗାଁରୁ ବାହାର କରିବାକୁ ପଡିବ ଆମକୁ। ଠିକ ଅଛି, ଠିକ ଅଛି, କିଛି ବ୍ୟବସ୍ଥା କରୁଛି।
ଏହା କହି ରବି ସେଠାରୁ ଚାଲିଗଲା। ଯୋଜନା କରି ରାତି ଅଧରେ ଜଙ୍ଗଲରେ ଯାଇ ପହଞ୍ଚିଲା। ପୂର୍ବ ଭଳି ଭୂତଟି ଆସି ରବି ଆଗରେ ଠିଆ ହେଇଗଲା। ରବି ଜାଣିଥିଲା ଯେ ସେଇ ଭୂତ ରମା ଅଟେ, ତେଣୁ ନ ଡରି ସେ ତାକୁ କହିଲା,
କିଏ ତୁ? ଏତେ ରାତିରେ ଜଙ୍ଗଲରେ କଣ କରୁଛୁ?
ମୁଁ ଏ କଥା ତତେ ପଚାରୁଛି। ମୁଁ ତ ଏଇ ଜଙ୍ଗଲରେ ରହୁଛି, ତୁ ଏଠି କଣ କରୁଛୁ? ଏତେ ରାତିରେ ତୋର ଏଠି କି କାମ?
ମୁଁ ଆମେରିକାରୁ ଆସିଛି। ଏହି ଗାଁରେ ରମା ନାମକ ଗୋଟିଏ ଝିଅ ରହୁଛି। ଆମେରିକାର ଲୋକ ଜାଣନ୍ତି ଯେ ରମା ଗୋଟିଏ ଭଲ ଡାକ୍ତର। ତେଣୁ ମୁଁ ରମାକୁ ଭଲ ଦରମା ଦେଇ ଆମେରିକା ନେବାକୁ ଆସିଛି। ରମା କେଉଁଠି ରହୁଛି କହ।
ରମା ଏହା ଶୁଣି ଭାରି ଖୁସି ହେଇଗଲା ଯେ ତା ନାଁ ଆମେରିକାରେ ବି ଲୋକ ଜାଣିଛନ୍ତି। ରମା ଜାଣିପାରିଲା ନାହିଁ ଯେ ରବି ଏସବୁ ନାଟକ କରୁଛି ବୋଲି। ସତରେ ଆମେରିକାରେ ବି ମତେ ଲୋକ ଜାଣିଛନ୍ତି?
ନହେଲେ ମୁଁ ଏତେ ଦୂରରୁ କାହିଁକି ଆସିଥାନ୍ତି? ଲୋକେ ଜାଣିଛନ୍ତି ବୋଲି ରମାକୁ ନେବାକୁ ଆସିଛି।
ମୁଁ ଜାଣିଛି ରମାର ଠିକଣା।
ତାହେଲେ ଦେ ମତେ।
ମୁଁ ହିଁ ଡାକ୍ତର ରମା ଅଟେ। ମୁଁ ଡାକ୍ତରୀ ପାଠ ପଢିଛି।
ତୁ ଡାକ୍ତର ରମା? କିନ୍ତୁ ଏମିତି କାହିଁକି ଦେଖାଯାଉଛୁ ତୁ?
ଗଲା ବର୍ଷ ଦୁର୍ଘଟଣାରେ ମୋର ମୃତ୍ୟୁ ହେଇଗଲା। ତା ପରଠୁ ମୁଁ ଭୂତ ହେଇ ଗାଁ ଲୋକଙ୍କର ସେବା କରୁଛି।
ତୁ ମରିଲା ପରେ ବି ଲୋକଙ୍କର ସେବା କରୁଛୁ। ସତରେ ତୁ ବହୁତ ମହାନ। ଆମକୁ ତୋ ଭଳି ଡାକ୍ତର ଦରକାର।
ବର୍ତ୍ତମାନ ତାହେଲେ ମତେ କଣ କରିବାକୁ ପଡିବ?
ତୁ ସିଧା ଆମେରିକା ଆସିଯିବୁ। ତତେ ସେଠି ମୁଁ ସାହାଯ୍ୟ କରିପାରିବି। ତୋର ବହୁତ ନାଁ ହେବ।
ତମେ ସତ କହୁଛ?
ହଁ, ମୁଁ ସତ କହୁଛି। ତୁ କାଲି ହିଁ ଆମେରିକା ଆସିଯା।
ରବିର କଥାରେ ବିଶ୍ୱାସ କରି ରମା ସେଠୁ ଯାଇ ଆମେରିକାରେ ପହଞ୍ଚିଗଲା।